ମାଡ୍ରାସ ହାଇକୋର୍ଟରୁ ଉଦୟନିଧିଙ୍କୁ ଆଶ୍ୱସ୍ତି। ବିବାଦୀୟ ମନ୍ତବ୍ୟ ମାମଲାରେ ଗିରଫ ତାମିଲନାଡୁ ବିରୋଧୀ ଦଳ ନେତା ଓ ଡିଏମ୍କେ ବିଧାୟକ ଉଦୟନିଧି ଷ୍ଟାଲିନଙ୍କୁ ପଚରାଉଚରା ପରେ ସେହିଦିନ ହିଁ ଷ୍ଟେସନ ବେଲ୍ରେ ମୁକ୍ତ କରିବାକୁ ମାଡ୍ରାସ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ଅଦାଲତକୁ ଜଣାଇଥିଲେ, ପୋଲିସ ଉଦୟନିଧିଙ୍କୁ କେବଳ ପଚରାଉଚରା ପାଇଁ ଗିରଫ କରିଛି, ତାଙ୍କୁ ନ୍ୟାୟିକ ହାଜତକୁ ପଠାଇବାର କୌଣସି ଉଦ୍ଦେଶ୍ୟ ନାହିଁ। ପୋଲିସ ପଚରାଉଚରା ସାରିବା ପରେ ଥାନାରୁ ହିଁ ଉଦୟନିଧିଙ୍କୁ ଜାମିନ ଦେବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଉଦୟନିଧିଙ୍କୁ ତଦନ୍ତରେ ସହଯୋଗ କରିବାକୁ ମାଡ୍ରାସ ହାଇକୋର୍ଟ କହିଛନ୍ତି।
The state government, realizing its mistake at 2:15, said, "We don't want to go for a remand before the court. We will take him to Tanjore, we will examine him and release him on the bail on own bond." Recording that, the Honorable High Court has said that he has to be examined today itself and released on bail today itself, and Mr. Udhayanidhi have to give cooperation to the investigation.
ଗତକାଲି ତାଞ୍ଜାଭୁରରେ କାବେରୀ ଜଳ ବିବାଦକୁ ନେଇ ପ୍ରତିବାଦ ସଭାରେ ଉଦୟନିଧି ଷ୍ଟାଲିନଙ୍କ ଭାଷଣକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ଉଦୟନିଧି ଭାଷଣ ଦେଉଥିବା ବେଳେ ସଭାରେ ଉପସ୍ଥିତ କିଛି ଲୋକ ଅଭିନେତ୍ରୀ ତ୍ରିଷାଙ୍କ ନାମ ନେଇ ଚିତ୍କାର କରିଥିଲେ। ଏହାର ଜବାବରେ ଉଦୟନିଧି ତ୍ରିଷା ଓ ମୁଖ୍ୟମନ୍ତ୍ରୀ ବିଜୟଙ୍କ ସମ୍ପର୍କରେ କିଛି ବିବାଦୀୟ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଥିଲା। ଏହି ମନ୍ତବ୍ୟକୁ ନେଇ ତାମିଲନାଡୁରେ ରାଜନୀତି ହଲଚଲ ସୃଷ୍ଟି ହୋଇଥିଲା। ଶାସକ ଦଳ ତାମିଲଗା ଭେଟ୍ରି କାଜାଗାମ ଟିଭିକେ ମହିଳା ମୋର୍ଚ୍ଚାର ଜଣେ କର୍ମକର୍ତ୍ତାଙ୍କ ଅଭିଯୋଗ ଆଧାରରେ ତାଞ୍ଜାଭୁର ପୋଲିସ ଉଦୟନିଧିଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ଏବଂ IT actor ବିଭିନ୍ନ ଧାରାରେ ମାମଲା ରୁଜୁ କରିଥିଲା। ମଙ୍ଗଳବାର ସକାଳେ ଉଦୟନିଧିଙ୍କୁ ତାଙ୍କୁ ଘରୁ ପୋଲିସ ଗିରଫ କରିଥିଲା। ଗିରଫ ହେବାବେଳେ ଉଦୟନିଧି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଏହି ଗିରଫଦାରୀକୁ ଏକ କମେଡି ବୋଲି କହିଥିଲେ। ତାଙ୍କ ବକ୍ତବ୍ୟ ଏଡିଟ୍ କରି ଭିଡିଓ ଭାଇରାଲ କରାଯାଉଛି ବୋଲି ସେ କହିବା ସହ ଆଇନଗତ ମୁକାବିଲା କରିବେ ବୋଲି କହିଛନ୍ତି। ଏହି ସମୟରେ ଡିଏମ୍କେ ଏବଂ ଟିଭିକେ ସମର୍ଥକଙ୍କ ମଧ୍ୟରେ ପ୍ରବଳ ଧସ୍ତାଧସ୍ତି ହୋଇଥିଲା। ତେବେ ଟିଭିକେର ଅଭିଯୋଗକୁ ଖଣ୍ଡନ କରିଛି ଡିଏମ୍କେ। ଡିଏମ୍କେ ସମର୍ଥକମାନେ ଏହାକୁ ରାଜନୈତିକ ପ୍ରତିଶୋଧ ବୋଲି କହି ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
I wish he is not arrested. But finally, this arrest and punishment is nothing. People are waiting to give him the real punishment. They will never, ever be even able to get the 50 seats they got in this time.
Matter is pending in the court. Moreover, the court has also given a direction that he should not be arrested up to 12 o'clock. But even then, violating the order of the court, the police have arrested him. This will amount to contempt of court. Definitely, the officials will face the consequence.
ଉଦୟନିଧିଙ୍କ ଗିରଫଦାରୀ ତାମିଲନାଡୁ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଟିଭିକେ ସମର୍ଥକମାନେ ବିଭିନ୍ନ ସ୍ଥାନରେ ଉଦୟନିଧି ଏବଂ ଡିଏମ୍କେକୁ ବିରୋଧ କରି ପ୍ରଦର୍ଶନ ଜାରି ରଖିଛନ୍ତି। ସେପଟେ ଉଦୟନିଧିଙ୍କ ଗିରଫଦାରୀ ପରେ ରାସ୍ତାକୁ ଓହ୍ଲାଇଛନ୍ତି ଡିଏମ୍କେ ସମର୍ଥକ। ମାଡ୍ରାସ ହାଇକୋର୍ଟଙ୍କ ହସ୍ତକ୍ଷେପ ଯୋଗୁଁ ଉଦୟନିଧିଙ୍କୁ ଥାନାରୁ ଜାମିନ ମିଳିଥିଲେ ବି ଆଗାମୀ ଦିନରେ ଏହି ପ୍ରସଙ୍ଗ ତାମିଲନାଡୁ ରାଜନୀତିକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। Bureau report, Kalinga TV.